ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖଣ୍ଡା ବ୍ଲକ ଅଧୀନସ୍ଥ ଭଳଗଡ଼ିଆ ଗ୍ରାମର ପାତ୍ରସାହିରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀମାନେ ବୁଧବାର ଦିନ ରାସ୍ତା ଅବରୋଧ କରିଥିଲେ। ଏହି ଗ୍ରାମରେ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ଏଠାରେ ପିଇବା ପାଣିର ସମସ୍ୟା କହିଲେ ନ ସରେ। ନଳକୂପ ଅଛି, ହେଲେ ସେଥିରୁ ବାହାରୁଛି ସମ୍ପୂର୍ଣ୍ଣ ନାଲିଆ ପାଣି, ଯାହାକି ପିଇବା ପାଇଁ ଉପଯୋଗୀ ନୁହେଁ। ଏହି ପାଣି ପିଇ ବହୁ ଲୋକ ଝାଡ଼ାବାନ୍ତିର ଶିକାର ମଧ୍ୟ ହେଲେଣି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ।
ଘଟଣା ହେଉଛି ସାର୍, ଏଇଟା 6 ମାସ ହେଲା ଟ୍ୟୁବୱେଲ୍ ପାଣିଟା ପୁରା ଏଇ ଅରେଞ୍ଜ ଜୁସ୍ ମେତି ବାହାରୁଛି। ଆଉ ଆମେ ଯଦି ଛାଣି ଛୁଣା କରି ନେଉଛି, ଛାଣିକି ରଖିଦେଲା ମାନେ ସନ୍ଧ୍ୟାବେଳେ ନେଇକି ରଖିଦେଲା ମାନେ ସକାଳକୁ ପୁଣି ସେଇ ଗୁଡ଼ିଆ ହିଁ ବାହାରୁଛି।
ଭାତ ବି ଭଲ ହଉନି।
ଭାତ ବି ଭଲ ହେଉନି। ଟିକେ ଟାଣ ଉଲେଇଲେ ବି ସେଟା ନରମ ହେଇଯାଉଛି। ତାପରେ ଏଇ ପାଣି ପିଇକି ଝାଡ଼ା ବାନ୍ତିରେ ବି ଜଣେ ମରିସାରିଲେ। ପାଣି ପିଇ ହଉ ଯାହା ହଉ ସେଇଟା କହିପାରୁନି, ହେଲେ ସାର୍ ପାଣିଟା ଆମର ଦୂଷିତ ମାନେ ସେଇଟା ହିଁ ଆମେ ବିଶ୍ୱାସ କରୁଛି। ଆଉ ଆମର ସାର୍, ଆମେ ସାର୍ ସରପଞ୍ଚ ପାଖକୁ, ୱାର୍ଡ଼ ମେମ୍ବରଙ୍କୁ ଜଣେଇଲେ ଆମେ, ତାପରେ ୱାର୍ଡ଼ ମେମ୍ବର ସରପଞ୍ଚକୁ ଜଣେଇଲେ। ତାପରେ ଦିନେ ବୁଲିବା ପାଇଁ ଯେତେବେଳେ ଆସିଥିଲେ ଗାଁକୁ, ଆମେ ସରପଞ୍ଚକୁ ଡାକି ଟ୍ୟୁବୱେଲ୍ ମାରା କରେଇଲେ। ସାର୍ ପାଣିଟା ଆଗେ ଦେଖୁନ୍, ତାପରେ ଯିବେ। ସରପଞ୍ଚ ନିଜେ ଟ୍ୟୁବୱେଲ୍ ମାରିଲେ, ମାରିକି ପାଣି ଆଞ୍ଜୁଳାରେ ଧରିକି ଦେଖିଲେ। ତାପରେ ସେମାନେ କି କହିଲେ ଆମକୁ ଯେ 2-3 ଦିନ ଭିତରେ ଆମେ ରିପେୟାରିଂ କରିଦେବା, ୱାସ୍ ଫାସ୍ କରିଦେବା, ଭଲସେ ପାଣି ବାହାରିବ କହିଲେ। ତାହେଲେ ଆମେ କହିଲେ ହଁ ସାର୍, ତାହେଲେ 2-3 ଦିନ ଭିତରେ କରିଦିଅନ୍ତୁ। ତାପରେ 2-3 ଦିନ ସାର୍, ବର୍ତ୍ତମାନ 6 ମାସ ହେଇଗଲା, କିଛି ଆଉ କେହି ଡିସିସନ୍ ନେଉନାହାନ୍ତି।
ଘଟଣା ଏଇଠି ଏହା ହେଇଛି ଯେ ଆମ ଟ୍ୟୁବୱେଲ୍ଟାକୁ ଟିକେ ବି ଧ୍ୟାନ ଦେଉନାହାନ୍ତି ଜିପି ବାଲା। ଯେତେ ଥର ଟ୍ୟୁବୱେଲ୍ରେ ପାଣି ବାହାରୁଛି, ଯଦି ବି ଅଳ୍ପ ସ୍ୱଳ୍ପ ପାଣି ବାହାରୁଛି, ଟ୍ୟୁବୱେଲ୍ରେ ପାଣି ବାହାରୁଛି ସତ, କିନ୍ତୁ ସେଥିରେ ଯେଉଁ ଗୋଳିଆ ପାଣି ବାହାରୁଛି ନା, ଲୋକଙ୍କର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଆଜି ରାସ୍ତାରୋକ କରାହେଇଛି ଏଇଥିପାଇଁ ଯେ ଆମ ଟ୍ୟୁବୱେଲ୍ଟି ରିପେୟାର ହେବା ଦରକାର। ସରପଞ୍ଚକୁ ଜଣାହେଇଛି, ଲେଖା ଖାତାରେ 2-3 ଥର ଦିଆହେଇଛି। ପୁଣି ଗତକାଲି ଆସିଥିଲେ ପିଓ ସାର୍। ପିଓ ସାର୍ଙ୍କୁ ମଧ୍ୟ ମୁଁ କହିଛି। ପିଓ ସାର୍ କହିଲେ ଯେ 2 ଦିନ ଛୁଟି ଅଛନ୍ତି ଏସିଓ ମାନେ, ଏସିଓ ମାନେ ଛୁଟିରେ ଅଛନ୍ତି, ଛୁଟି ପରେ ଯାଇକି ଆସିଲେ ସଜେଇବେ ବୋଲି ଏ କଥା ସେ ପ୍ରତିଶ୍ରୁତି ଦେଇକି ଗଲେ। ତାପରେ ବି ଆସିନାହାନ୍ତି ସେମାନେ। ତେଣୁ ଆଜି ବାଧ୍ୟ ହୋଇକି ଆମେ ଏଇସବୁ କରିବା ପାଇଁ ଆଗେଇଲୁ, ରାସ୍ତାରୋକ କରିବା ପାଇଁ ଆଗେଇଲୁ। ଯଦି ସେମାନେ ନ ଆସନ୍ତି, ଏ ରାସ୍ତାରୋକ ଆହୁରି ରହିବ, 24 ଘଣ୍ଟା ବି ରହିପାରେ ଏବଂ ଆମେ ଯିବୁ, ବ୍ଲକ ମଧ୍ୟ ଯାଇପାରିବୁ, ବିଡ଼ିଓଙ୍କୁ ଦେଖା କରିବୁ।
ଘଟଣା ହେଇଛି ଯେ ଟ୍ୟୁବୱେଲ୍ରୁ ପାଣି ବାହାରୁନାହିଁ। ଯଦି 50-60 ଥର ମାରିଲା ପରେ ପୁରା ନାଲିଆ ପାଣି ବାହାରୁଛି, ପୁରା ଗୋଳିଆ ପାଣି। 6 ମାସ ଉପରେ ହେଲା। ସରପଞ୍ଚକୁ 2-3 ଥର ଆବେଦନ କଲା ପରେ ବି ସରପଞ୍ଚ ଶୁଣିଲେନି। ସରପଞ୍ଚ ଆସିକରି ଟ୍ୟୁବୱେଲ୍ ମାରି ଦେଖିଲେ, କହିଲେ 2-3 ଦିନ ପରେ ଆମର ରିପେୟାରିଂ ହେଇଯିବ। ପଦକ୍ଷେପ ନେଇନାହାନ୍ତି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲା। ଏହା ସହ ସରପଞ୍ଚଙ୍କ ସହାୟତାରେ ତୁରନ୍ତ ଏକ ମେସିନ୍ ସାହାଯ୍ୟରେ ନଳକୂପଗୁଡ଼ିକୁ ପରିଷ୍କାର କରିବା ପରେ ଗ୍ରାମବାସୀମାନେ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।